Hi guys, good morning. ସକାଳ ସକାଳ ଦେଖନ୍ତୁ କାଣ୍ଟ୍ରି ଡିଲାଇଟ୍ର ସବୁ କ'ଣ କ'ଣ ଆସିଛି। ଆଳୁ, ପିଆଜ, ଇଏ ବାନାନା ଆସିଛି, ଇଏ ହେଉଛି ପଇଡ଼, ଇଏ ହେଉଛି କ୍ଷୀର। କ୍ଷୀର ମାନେ ଗାଈ କ୍ଷୀର ଅଣାହେଇଛି। ତେଣୁ ଯଦି ଅରିଜିନାଲ୍ କି ଡୁପ୍ଲିକେଟ୍ ଜାଣିବା ପାଇଁ ଏହାକୁ ଦେଇଛନ୍ତି ତାକୁ ଟେଷ୍ଟ କରିବା ପାଇଁ କି ଯଦି କିଛି ଗଲତି ହୁଏ କିମ୍ବା ଆପଣଙ୍କୁ ଯଦି ଡାଉଟ୍ ହେଉଛି, ତାହେଲେ ଆପଣ କମ୍ପ୍ଲେନ୍ ହିଁ କରିପାରିବେ। ହେଲା ତ ଦେଇଛନ୍ତି, ବହୁତ ଭଲ। ଆମେ ବି ଭାବିଲୁ ଚାଲ ଟେଷ୍ଟ କରିନେବା କ'ଣ ଅଛି ସେଥିରେ। ତ ଇଏ ତାର ପେପର ସବୁ ଦିଆହେଇଛି, ଲେଖା ହେଇଛି କେମିତି ପ୍ରୋସେସ୍ର ତୁମର କରିବ। ଦେଖନ୍ତୁ।
January, February, March, April, May, June, July, August, September, October, November.
ମୋତେ ଝିଅ ରାତିରେ ହିଁ କହିଦେଇଥିଲା, ମାମା ମୁଁ କାଲିକି ଖେଚୁଡ଼ି ନେମି। ମୁଁ ତା ପାଇଁ ସକାଳ ସକାଳ ଦେଖନ୍ତୁ ଖେଚୁଡ଼ି ବନଉଛି। ଆଉ ଏପଟେ ଦେଖନ୍ତୁ କାଜୁ, କିସମିସ୍, ଆମ୍ବ ଦେମି ତାକୁ ସ୍ନାକ୍ ଦେଇଛି। ଏପଟେ ବାନାନା ଦେଇଛି, ଫୁଟା ପାଣି ବି ଦେଇଛି, କାକୁଡ଼ି ଦେଇଛି, ଗାଜର ଦେଇଛି, କାହିଁକି ନା ସେ 8ଟାରୁ ଯାଉଛି 4ଟା ଯା, ତେଣୁ ତାକୁ ଭୋକ ଲାଗିବ। ତା ଚଏସ୍ରେ ହିଁ ଖାଇବା ସବୁ ଦେଇଛି। ଆଉ ଏପଟେ ସେ ବସିଛି, ସେ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବନି ମନା କଲା, କହିଲା ମୁଁ ଘରୋଇ ଡ୍ରେସ୍ ପିନ୍ଧିକି ଯିବ। ତେଣୁ ସେ ଦେଖ କଲରଫୁଲ୍ ଡ୍ରେସ୍ ପିନ୍ଧିକି ଯିବ ବୋଲି ବସିଛି। ଦେଖ ମାନେ ଡ୍ରେସ୍ ଚଏସ୍ କରୁଛି, ମୁଁ ଏଇଟା ପିନ୍ଧିବିନି ସେଟା ପିନ୍ଧିବିନି। ମୁଁ ତାକୁ ଟାଇମ୍ ବି ହେଲାନି। ମୁଁ କହିଲି ଯେ ଡ୍ରେସ୍ ପାରୁଛ ତ ପିନ୍ଧ, ନହେଲେ ନାହିଁ, ଲାଷ୍ଟ ସ୍କୁଲ ଡ୍ରେସ୍ ପିନ୍ଧ। ସେ ରାଗିକି ବସିଛି। ଆଉ ଏପଟେ ଦେଖ କଚରା ଗାଡ଼ି ଆସିଛି। କଚରା ଗାଡ଼ି ମାନେ ଆସୁଛି ମନ୍ଥଲି, ସେ 50 ଟଙ୍କା ହିଁ ନେଉଛି। ଝିଅ ଛିଡ଼ା ହେଇଛି। ଥଣ୍ଡା ଦେଖ ପଡ଼ିଛି ସକାଳୁ ସକାଳୁ, ଦେଖ ଟୋପି ସ୍ୱେଟର ପିନ୍ଧିକି ସ୍କୁଲ ହିଁ ଯାଉଛି। ଏପଟେ ଦେଖ ଚମ୍ପା ଫୁଲ ଆମର ଏଠି ପାଖରେ ଥିଲା, ଆଣିକି ଦେଖ ସେ ଭାଉଜ ମୋତେ ଦେଲେ, କାରଣ ସକାଳ ଟାଇମ୍ ହୁଏନି, ସେ ଭାଉଜ ମୋତେ ଆଣିକି ଦେଲେ। ତେଣୁ ମୁଁ ପୂଜା କରିନେଲି। ଆଉ ବହୁତ ସୁନ୍ଦର ବାସ କରୁଛି, ବହୁତ ସୁନ୍ଦର, ପୁରା ନେଚୁରାଲ୍, ରୁମ୍ରେ ରହି ହେଉନି, ଏତେ ସୁନ୍ଦର। ଏପଟେ ଦେଖ ମୁଁ ମଦର ଚଏସ୍ରୁ ଆଣିଥିଲି ଜିରା ଆଣିଥିଲି 500 ଗ୍ରାମର 425 ଟଙ୍କାଟା, କିନ୍ତୁ ପୁରା ବେକାର ପଡ଼ିଲା। ତା ମୁଁ ଆଣିନି, କିନ୍ତୁ ସେଟା ମାନେ ୟୁଜ୍ କରିନି, ଜଷ୍ଟ ମୁଁ ଟିକେ ନେଇକି ତରକାରୀରେ ପକେଇଛି, ପୁରା କ'ଣ କହିମି ମୁଁ ବୁଝିପାରିନି, ପୁରା ଏତେ ସ୍ମେଲ୍ ଆସିଲା। ମୁଁ ଆଉ କ'ଣ କଲି ନା ୟାକୁ ଭଲ ଭାବରେ ଧୋଉଛି। ଦେଖନ୍ତୁ ପୁରା କାଦୁଅ, ଦେଖନ୍ତୁ ନା କେତେ କାଦୁଅ, ଅପରିଷ୍କାର ଅଛି। ମଦର ଚଏସ୍ଟା ବହୁତ ଭଲ ବ୍ରାଣ୍ଡଟା, କିନ୍ତୁ ଏମାନେ ଏମିତି କଲେ ଛି, ପୁରା ଭାକୁନା ଯେମିତି କୁହନ୍ତି ନା, ବହୁତ ଦିନ ରହିଗଲା ପରେ ପୁରା ସ୍ମେଲ୍ ଆସୁଛି, ଗନ୍ଧ ଏମିତି ଆସିଲା। ତାପରେ ମୁଁ କହିଲି ଚାଲ ଦେଖି କ'ଣ, ହାତ ମାରିଲା ବେଳକୁ ପକେଟ୍ରୁ ଖୋଲିକି ହାତ ମାରିଲା ବେଳକୁ ପୁରା ଧୂଳି। ତାପରେ ମୁଁ ନା ହେବନି, 500 ଗ୍ରାମ କିଏ ପକେଇଦେବ କି? ତେଣୁ ମୁଁ ୟାକୁ ଭଲ ଭାବରେ ଖରାର ଧୋଇ ଧୁଆଇକି ଖରାରେ ହିଁ ଦେଖ ଶୁଖେଇ ଦେଇଛି। ଖରା ବେଶୀ ନାହିଁ, କିନ୍ତୁ ଆମ ସାମ୍ନାରେ ଯାହା ଯେମିତି ପବନ ଆସୁଛି, ପବନ ମାନେ ହେଉଛି, ଆଉ ଟିକେ ସେଇ ଇଏରୁ ହିଁ ହେଇଯିବ। ଆଉ କ'ଣ କରିବି, ଖରା ତ ଟୋଟାଲି ନାହିଁ, ପାଗ ତ ପୁରା ମେଘୁଆ କରିକି ରଖିଛି। ତେଣୁ ଏମିତି ଆଉ କ'ଣ କରିବା। ପାଖାପାଖି କାମ ସାରି ନେଇଛି, କାହିଁକି ଏଠି ଥଣ୍ଡା ପଡ଼ିଛି, ପାଗ ମେଘୁଆ କରୁଛି। ଦେଖନ୍ତୁ ମୁଁ ଘୋଡ଼ିକି ବସିଛି। ତେଣୁ ଝିଅ ନାହିଁ, ତାକୁ ଥଣ୍ଡା ଧରିଥିଲା ଆଉ ପ୍ଲସ୍ ବାନ୍ତି ବି ହେଇଥିଲା, ଜ୍ୱର ବି ହେଇଥିଲା। ତେଣୁ ଫ୍ରିଜ୍ର ମୁଁ ଏଇଟା ରଖିଦେଇଥିଲି, ସେ ଜାଣେ ନାହିଁ ଯେ କ'ଣ ଅଛି। ତେଣୁ ୟା ସ୍ପ୍ରାଇଟ୍ ଅଛି, ତେଣୁ ସ୍ପ୍ରାଇଟ୍ ଟିକେ ପିଇଦେମି। ଝିଅ ରହିଲା ଭିତରେ, ତାକୁ ମାନେ ମୁଁ ପିଇ ପାରୁନି କି ଖାଇ ବି ପାରୁନି। ତେଣୁ ଚକୋଲେଟ୍ର ଅଛି, ତେଣୁ ଚକୋଲେଟ୍ ଆଉ ଟିକେ ସ୍ପ୍ରାଇଟ୍ ପିଇଦେବା। ଚକୋଲେଟ୍ ଖାଇବା, ସ୍ପ୍ରାଇଟ୍ ଟିକେ ପିଇଦେବା, ତାପରେ ଯାଇକି ଯେ କଥା। ଦେଖନ୍ତୁ ପୁରା ଥଣ୍ଡାରେ କେମିତି ଦେଖାଯାଉଛି ମୁହଁ। 3ଟା ବେଳେ ମୁଁ ଭାତ ଆଉ ତରକାରୀ ବସାଉଛି, କାହିଁକି ନା ହଜବେଣ୍ଡ ଖାଇବେ ନାହିଁ, ତାଙ୍କର କ'ଣ ମିଟିଂ ଅଛି, ସେ ଆସିବେନି ମନା କଲେ। ତେଣୁ ମୁଁ କହିଲି ଚାଲ 3ଟା ବେଳକୁ, 4ଟା ବେଳକୁ ଝିଅ ଆସିବ, ତେଣୁ 3ଟା ବେଳକୁ ରୋଷେଇ ଷ୍ଟାର୍ଟ କରିଦେଇଛି। ଏପଟେ ଅଣ୍ଡା ବସେଇଛି, ଆଉ ଏପଟେ ପାମ୍ପଡ଼ଟା ବନେଇ ନେଇଛି, ଆଉ ଆମ୍ବ ଅଛି ଖାଇନେବା। ଭାତଟା ବସେଇଛି, ଗରମ ଗରମ ଭାତ ଅଣ୍ଡା ଝୋଳ ଖାଇନେବା। ଆଉ ଦେଖନ୍ତୁ ପାମ୍ପଡ଼ କି ଡିଜାଇନ୍ର ମୁଁ ବନେଇଛି। ଦେଖନ୍ତୁ ମାନେ ପାମ୍ପଡ଼ଟା ଗୋଲେଇ ହେଇଥିଲା, ମୁଁ ତାକୁ ପୁରା ତିରିକୋଣିଆ ଇଏ କରିକି ବନେଇ ଦେଇଛି।
ମୋ ଷ୍ଟାଇଲ୍। ଆଉ ସେଥିରେ ଅଣ୍ଡା ଝୋଳରେ ପକେଇଦେମି କାଙ୍କଡ଼, କାହିଁକିନା କାଙ୍କଡ଼ କ'ଣ କରିବା। ଝିଅ ସ୍କୁଲରୁ ବୁକ୍ ନେଇକି ଆସିଛି, ତା ନୂଆ ବୁକ୍ ଆଜି ଦେଇଛନ୍ତି, କାହିଁକିନା ସେ ପଛରେ ହିଁ ଆଡ଼ମିସନ୍ ହେଇଥିଲା, ତେଣୁ ବୁକ୍ ଦେଇନଥିଲେ ଆଡ଼ମିସନ୍ ବେଳେ। ତେଣୁ ଏବେ ସେ ବୁକ୍ ଦେଇଛନ୍ତି ସବୁ। ଏହାକୁ ସବୁ କଭର୍ କରାଯିବ ଆଉ ଷ୍ଟିକର୍ ମାରାଯିବ, ତା ନାଁ ଲେଖାଯିବ, ଆଉ ଏମିତି କରିକି ତାକୁ ଦେବା ପାଇଁ ପଡ଼ିବ, ତାକୁ ସ୍କୁଲରେ ଦେବା ପାଇଁ ପଡ଼ିବ। ସେମାନେ ରଖିବେ, ଯେଉଁଦିନ ଯାହା ପଢ଼ା ହେବ ସେମାନେ ପିଲାକୁ ସେଇଦିନ ସବୁ ବୁକ୍ ଦେବେ। ତେଣୁ ସିଏ ବହୁତ ଖୁସି ଅଛି, ତାର ନୂଆ ବୁକ୍ ଆସିଛି, ସେଥିପାଇଁ ସେ ବହୁତ ଖୁସି ଅଛି। ଝିଅ ଫ୍ରେଶ୍ ହେଇଛି, ଫ୍ରେଶ୍ ହେଇକି ସେ ସେଠି ବସିଛି। ଏଠି ଭାତ, ପାମ୍ପଡ଼, ତରକାରୀ, ଆମ୍ବ। ସେ ବସିକି ଆଁ କରିକି ଟିଭିକି ଚାହିଁଛି। ଟିଭିଟା ହିଁ ଚାଲିଥିବା ଦରକାର, ସେ ଆସି ପହଞ୍ଚିଲା ମାନେ ଟିଭିଟା ଚାଲିଥିବ। ଏପଟେ ଦେଖ ବର୍ଷା, ଦେଖ କାଚିକି ବର୍ଷା ହେଉଛି, ଦେଖ ପୁରା ମାନେ ବର୍ଷା କଣ୍ଟିନ୍ୟୁ ଚାଲିଛି। ଦେଖ କେତେ ଜୋରେ ବର୍ଷା ହେଉଛି। ଏପଟେ ତାଙ୍କର ଭାଇ ଭଉଣୀ ବସିକି କଲର୍ କରୁଛନ୍ତି ଆଉ ସେ ଟିଭିଟାକୁ ଆଁ କରିକି ଚାହିଁଛନ୍ତି। ତାଙ୍କୁ ଗରମ ହେଇଯାଇଛି, ଯାହାକି ଫ୍ୟାନ୍ ଚଲାନି ହେଲା। ପୁଣି ଡ୍ରଇଂ କ'ଣ କରୁଛି, ତାର ହୋମୱାର୍କ ସରିଯାଇଛି, ତା ଭାଇ ହୋମୱାର୍କ କରୁଛି। ଆଉ ଇଏ ଏପଟେ ଫ୍ୟାନ୍ ଦେଉଛି, କହୁଛି ଭାଇ ଗରମ ଲାଗୁଛି। ବର୍ଷା ହେଉଛି କିନ୍ତୁ ଏପଟେ ସେମାନଙ୍କର ଗରମ ହେଉଛି। ତେଣୁ ମୁଁ ଫ୍ୟାନ୍ ବନ୍ଦ କରିଦେଲି, କାହିଁକିନା ସେମାନଙ୍କୁ ଥଣ୍ଡା ହିଁ ଧରିବ ନା। ଦେଖ ସେ କାର୍ଟୁନ୍ ଦେଖୁଛନ୍ତି, ଭୂତ କାର୍ଟୁନ୍ ଦେଖୁଛନ୍ତି। ଆମ ଝିଅ ଭୂତ କାର୍ଟୁନ୍ ବନେଇଛି। ଏପଟେ ଦେଖନ୍ତୁ, ସେ ଯେ କ୍ଷୀରଟା ଆଣିଥିନି ଆଉ କ୍ଷୀରଟା କାଟିଗଲା, କିନ୍ତୁ ଛେନା ହେଇଗଲା। ଦେଖନ୍ତୁ।
ଥଣ୍ଡା ପାଗକୁ ତେଣୁ ବନେଇନି, ପକୁଡ଼ି ଟିକେ ବନେଇନି। ଆଉ କ'ଣ କରିମି, କ୍ଷୀରଟା କାଟିଗଲା ନା।
ଗୋଟେ ପାଗ ପୁରା ଥଣ୍ଡା ଅଛି। ଦେଖନ୍ତୁ ସନ୍ଧ୍ୟାବେଳେ କ'ଣ ବନଉଛି ଦେଖନ୍ତୁ। ଇଚ୍ଛା ହେଲା ଚଟପଟା ସୋୟାବିନ ମ୍ୟାଗି ଖାଇବା ପାଇଁକି ଇଚ୍ଛା ହେଲା, ତେଣୁ ମୁଁ ସବୁ ନେଇ ନେଇଛି। କ'ଣ କ'ଣ ସବୁ ଦେଖନ୍ତୁ, ବନ୍ଧାକୋବି, କ୍ୟାପ୍ସିକମ୍, ଏପଟେ ପାଣି ଗରମ ହେଉଛି, ମ୍ୟାଗି ନେଇଛି, ପିଆଜ, ଆମର ଟମାଟୋ ସବୁ କାଟି କୁଟାକି ସବୁ ରଖିଛି। ଏପଟେ ପାଣି ଗରମ ହେଲା ପରେ, ପାଣି ଗରମ ହେଇଗଲା, ଏଇନୁ ମ୍ୟାଗି ପକାଇ ଦେଇଛି। ଏଇ ପାଣିର ସୋୟାବିନଟାକୁ ପକାଇ ମାନେ ଗରମ ପାଣିରେ ହିଁ ଭିଜେଇ ଦେଇଛି। ଆଉ ଏପଟେ ଦେଖ ମ୍ୟାଗି ନାଇଁ ସିଝିଗଲାନି, ତାକୁ ଗୋଟେ ଜାଗାକୁ ଢାଳି ନେମି, ତାହେଲେ ଥଣ୍ଡା ହେଲା ପରେ ଯାଇକି ମୁଁ ଇଏ କରିମି। ଏପଟେ ଦେଖ ମସଲା ମୋର ରେଡ଼ି ହେଇଗଲାଣି। ଦେଖ କ୍ୟାପ୍ସିକମ୍ ବି ଭଲ ଭାବରେ ମୋର ମସଲା ପୁରା ରେଡ଼ି ହେଇଛି, ୟାକୁ ମୁଁ ପକାଇଦେମି। ସେଦିନ ମ୍ୟାଗି ମସଲା ବି ସେଇନ ପଡ଼ିବ। ତେଣୁ ଭଲ ଭାବରେ ଦେଖନ୍ତୁ ବନେଇ ନେଲା ପରେ ଦେଖନ୍ତୁ କେଉଁ ବହୁତ ସୁନ୍ଦର ଦେଖାଯାଉଛି। କାହିଁକି ନା ଝିଅ ମୋତେ କହିକି ଯାଇଥିଲା କି ମାମା ମୁଁ ମ୍ୟାଗି ଖାଇମି, ଆଉ ମୁଁ କହିଲି ନାଇଁ ଇଏ ସୋୟାବିନ ଖାଉନାହିଁ, ତେଣୁ ସୋୟାବିନ ଏଇନ ପକେଇମି। ପିଲାମାନଙ୍କର ପସନ୍ଦ କାହିଁକି ନା ମ୍ୟାଗି ଖାଇବା, ତେଣୁ ମୁଁ ଭାବିନି କି ତାହେଲେ ଏଇନ ସୋୟାବିନ ହିଁ ପକେଇମି। ତେଣୁ ଭଲ ଭାବରେ ବନେଇ ନେଇଛି ଆଉ ମୋତେ ମୁଁ ଖାଉଥିଲି କି ଟେଷ୍ଟ ବି ଲାଗିଛି, ଆଉ ଝିଅ ବି କୁ ବି ଭଲ ଲାଗିଲା। ଏପଟେ ଆମର ଆସିଲା ଦେଖିବ ବ୍ଲିଙ୍କିଟ୍ରୁ ଆମର ସବୁ ସାମାନ ଆସିଲା। ଆଉ ଝିଅର ସକାଳ ତାର ମାନେ ସ୍କୁଲ ହୋମୱାର୍କ ଦେଇଛନ୍ତି କି ସେମାନଙ୍କର ବଡ଼ି ପାର୍ଟର ସବୁ ଲଗେଇବା ପାଇଁକି, ଶିଖିବା ପାଇଁକି। ତେଣୁ ମୁଁ ଏ ବସିକି ସବୁ କାଟିଛି ଆଉ ୟାକୁ ଭଲକି ଲଗେଇମି ତା ବୁକ୍